Hi guys, good morning. ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ଗୋଟେ ନ୍ୟୁ ଫେସ୍ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଆଜି ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ସେଥିପାଇଁ ମୁଁ ଆଜି ସ୍କୁଲରେ ପହଞ୍ଚି ସାରିଛି ଆଉ ପତାକା ଉତ୍ତୋଳନ କରିବା ପାଇଁ। ଆପଣ ଯଦି ଘରେ କେଉଁଠି ଅଛନ୍ତି, ଆପଣଙ୍କ ଆଖପାଖରେ ଯଦି କିଛି ସ୍କୁଲ କଲେଜ କିଛି ଅଛି, ଆପଣମାନେ ବି ଯାଇ ସେଠି ଆଉ ଅଗଷ୍ଟ 15 ପାଳି ପାରିବେ। ଆଉ ଚାଲନ୍ତୁ, ଆମେ ଏବେ ଫ୍ରେଶ୍ ହେଇସାରିଛୁ, ଏବେ ଯିବା। ପିଲାମାନେ କେମିତି କ'ଣ ଅଗଷ୍ଟ 15 କରୁଛନ୍ତି, ଆମର ବି ଟିକେ ଯୋଗ ଦେବା ନିହାତି ଆବଶ୍ୟକ, କାରଣ ଆମ ଦେଶ ସ୍ୱାଧୀନ ହୋଇଥିଲା ଆଜି ଅଗଷ୍ଟ 15ରେ। ଆଉ ଆମେମାନେ ବି ଯେଉଁଠି ଥିବା, ଯେମିତି ଥିବା, ସେଠି ଆମେ ପାଳନ କରିପାରିବା। ଚାଲନ୍ତୁ, ଏବେ ଯିବା, ଦେଖିବା ସ୍କୁଲରେ କେମିତି କ'ଣ ସବୁ ହେଉଛି। ଚାଲନ୍ତୁ। ପିଲାମାନଙ୍କ ଗହଳି ସବୁ ଏଠି।
ହଁ।
ବର୍ତ୍ତମାନ ଦେଖିପାରୁଥିବେ, ପତାକା ଏବେ ରେଡ଼ି ହେଇସାରିଛି ଆଉ ଏଠି ସବୁ ଆୟୋଜନ ଚାଲିଛି, ଦେଖିପାରୁଥିବେ। ଶାବଳ ନଥିଲା, ଅମ୍ବି ଦେଇ କୁହାଗଲା, ଶାବଳ ନେଇକି ଆଇଲୁ।
ତୁ ଅଲଗା ଯାଅ, ସେ ଅଲଗା ଯାଅ, ସେ
ଚେୟାରମ୍ୟାନ୍ ଦିଅ।
ଦେବି।
ବର୍ତ୍ତମାନ ଆମର ଉଦ୍ଘାଟନ କଲେ ଚେୟାରମ୍ୟାନ୍ ସାର୍।
ପୁରେଇ ଦେଇଛନ୍ତି ଗୋଡ଼ି।
ଆଉ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛନ୍ତି ଆମର ୱାର୍ଡ଼ ମେମ୍ବର, ଆଉ ଇଏ ଆମ ସାର୍ ଆଉ ଚେୟାରମ୍ୟାନ୍, ସ୍କୁଲର ଚେୟାରମ୍ୟାନ୍ ସବୁ ଆସି ପହଞ୍ଚି ସାରିଛନ୍ତି।
ନା, ବସୁନାହାନ୍ତି।
ଚପଲ ଖୋଲି ଦିଅ।
ସମସ୍ତେ ଚପଲ ଖୋଲି ଦିଅ।
ଏ ବାଲି ଟିକେ କାଢିଦେ ଉପରୁ ପୋଛି ସମାନ
ଚପଲ ସମସ୍ତେ ଖୋଲି ଦିଅ।
ହଁ, ଚେୟାରମ୍ୟାନ୍ ଦିଅ, ଚେୟାରମ୍ୟାନ୍ ଧରିକି ଠିଆ ହେବେ କ'ଣ।
ସ୍କୁଲ ଟ୍ୟୁବୱେଲ ଖରାପ, ଟ୍ୟୁବୱେଲ ବାଗେଇଲେନି।
ଏ କେତେ ଜଣ ଡାକି ଟିକେ ଡାକିଲେ ବାଗିଲେ କାଲି। ସବୁ ସାବଧାନରେ ଠିଆ ହୁଅ।
ବର୍ତ୍ତମାନ ମୋର ପ୍ରିପାରେସନ୍ ସରିଯାଇଛି, ପିଲାମାନେ ସବୁ ରେଡ଼ି ହେଇଯାଇଛନ୍ତି।
ହଁ, ପତାକା ଏଇ ନାଲି ଦେଖିଲ, ଉପରେ ଅଛି ନାଲି।
ଦେଖନ୍ତୁ।
ଆମର ଠିକ ଅଛି, ଦେଖିଲ।
କଣ ଏକାଥର ମାରୁଛନ୍ତି? କଣ ନ ପଚାରୁଛୁ କାହିଁକି?
ଆଉ ପଚାରିଲି।
ଆଉ
ଏକାଥର ସ୍ଲୋଗାନ ଦେଲା ଭଳିଆ।
ଆଉ ଆମେ ଯେତିକି ଜାଣି ସିଏ ଅଧିକା ଆମ ଠାରୁ ଇଏ।
ଆଉ ଟିକେ ପଛକୁ ଯିବ, ସେ ସୁନ୍ଦର ଦେଖାଯିବ। ଆଉ ଟିକେ
ତାକୁ ଧରୁଛୁ କାହିଁକି? ଆମେ ହିସାବ ରହିଲୁ।
ବର୍ତ୍ତମାନ ଆସିଗଲେ ଆମର ସ୍କୁଲର ଚେୟାରମ୍ୟାନ୍ ସାର୍ ବିଶ୍ୱମ୍ବର ବାବୁ।
କାଲି ଆଇଲା। ଫୁଲ ପଡ଼ିବ, ତାଳି ମାରିବ, ତାଳି ମାରିଲେ।
ଦେଖନ୍ତୁ ସାଙ୍ଗମାନେ,
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବରହେଲ ତର୍ଜମା ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ସାମଲଙ୍କୁ ଅନୁରୋଧ କରାଯାଉଛି, ତାର ପତାକା ଉତ୍ତୋଳନ କରିବେ। ମୁଁ ଚାଳିବ।
ବର୍ତ୍ତମାନ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଆଉ ଗୀତଟା ତୁ ଆଗେ ବୋଲିବୁ।
ଏ ସବୁ ଆଗକୁ ଅନାଅ।
ଏଇ ଶୁଣ, ଯେମିତି ଠିଆ ହେଇଛ, ଆମର ଏଠି କାର୍ଯ୍ୟକ୍ରମ ସରିଲା ପରେ ଏମିତି ଶୁଣ, ଛୋଟ ପିଲା ଆଗକୁ, ମୁଁ ଯେମିତି ଆଗକୁ ଠିଆ ହେଇଯିବି, ତମେ ଛୋଟ ପିଲା ପଳେଇବ।
ଏଇ ହଲିବନି।
ତାପରେ ହେଲା ଉଚ୍ଚତା ଅନୁସାରେ ସବୁ ଠିଆ ହବ। ବିଶ୍ୱାଳ ଆଗରେ ଠିଆ ହବ, ବଡ଼ ପତାକାଟା ଧରିବ। ହଁ, ଧରି ଧରି ଇଏ ତ ଧରିବ। ଆଇଲା ଆଇଲା।
ଆମର ଏ ଯେଉଁ ବରହେଲ ତର୍ଜେଙ୍ଗା ପ୍ରାଥମିକ ବିଦ୍ୟାଳୟ ନଟ, ଏଠି କ'ଣ କରୁଛ? ଆମର ଏଠି ସବୁ ଆସ୍ତେ ଆସ୍ତେ ୟୁଟ୍ୟୁବରୁ ସବୁ ବାହାରିଲେଣି। ଇଏ ନୂଆ ନୂଆ ଏବେ ଜଏନ୍ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପତାକା କାର୍ଯ୍ୟ ଆରମ୍ଭ ହୋଇଗଲା।
ତାଳି ମାରିବ।
ଇଏ ଗୋଟେ ପିଲା ଦେଖନ୍ତୁ, ଗୋପବନ୍ଧୁ ଦାସ କିଏ ପଚାରୁଛନ୍ତି। ଦେଶ କିଏ ସ୍ୱାଧୀନ କରିଥିଲା କହନି ନା ଖାଲି ସ୍କୁଲ ଯାଇ ବିସ୍କୁଟ ଖାଇଦେଇ ଆସୁଥିଲୁ?
ପଚାରିବି ଗୋପବନ୍ଧୁ ଦାସ କିଏ, ଏଠି ବାଡେଇବେ ମତେ।
ବର୍ତ୍ତମାନ ଦେଖୁଥିବେ ପିଲା ଏବେ ରାଲିରେ ବାହାରି ପଡ଼ିଲେଣି। ଆଉ ସବୁ ଲାଇନ୍ ଠିକ୍ କରିବେ ବାଟେ ସବୁ ଗାଁ ସବୁ ଲାଇନ୍ ଯିବେ। ଗାଁରେ ସବୁ ଆମର ରାଲି ହବ, ଗାଁକୁ ସବୁ ଯିବେ ପିଲାମାନେ ବୁଲିବାକୁ। ପିଲା ଲାଇନ୍ କର।
ଖାଲି ଫୁଲ ନାହିଁ, ଛୋଟ ପିଲା ଲାଇନ
ଏଠି ହବ ନା ସେଠି ଆଗ। ଇଏ ଆମର ଅଙ୍ଗନବାଡ଼ି ପିଲା ଆଉ ଇଏ ଆମ ସ୍କୁଲ ପିଲା।
ତୁ ପୁଅ ପିଲା ନା ଝିଅ ପିଲା? ଏପଟିଆ। ଏଇ ଝିଅ ପିଲା, ତୁ ଏପଟିଆ। ତୁ ଝିଅ ପିଲା ନା ପୁଅ ପିଲା? ଏପଟିଆ।
କାହା କଥା ଶୁଣିବୁ ଶୁଣୁ।
ଆସ ଆସ।
ଆସୁନ ପିଣ୍ଟୁ, ସେଇଠି ଯିବା, ସେଇଠି।
ଏ ସବୁ ବଡ଼ ପାଟିରେ ବୋଲ।
ଏଇ ବୋଲ ବୋଲ, ଜୋରେ ଜୋରେ ବୋଲ।
ହଁ।
ସେ ଏକାଠିଆ।
ଇଏ ହଉଛନ୍ତି ଆମ ପାରିଆନୀ, ନୁଚୁଛନ୍ତି ଦେଖନ୍ତୁ। ସେ ଦେଇଛି କି ହସିଦେଲା ତ ଭାଇ, ଏ ହେଲେ ହସିଦେଲା ଦେବା ହସିଦେଲା।
ତମେ ସେମିତି ବୋଲୁଥିଲ।
ଚାଲୁନ।
ଆଉ କାହିଁ ଯିବ?
ଆଉ ସେଠି ବାଟ ପଳେଇବା, ଆଉ ଅଳ୍ପ ବାଟ।
ତମ ଗାଁ ବୁଲି ତୁ କହୁଛୁ ନାଇଁ?
ଏ ଲାଗ ନା।
ଦ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଆମେ ରାଲିରେ ଯାଉଛୁ। ହଁ।
ନା ପାଟି ନାହିଁ।
କେମିତି ପାଟି କର କ୍ଲାସରେ?
ଜୋରେ କୁହ। ବିସ୍କୁଟ ଖାଇବ କେମିତି ଫେରେ?
କ୍ଲାସରେ କେମିତି ପାଟି କର? କୁମ୍ପୁଆନ କରିଦେବେ, ପଢେଇ ଦେବୁ ନହେଲେ। ଚାଲ, ଲାଇନ ଭାଙ୍ଗନା। ଏମିତି ଏମିତି ଚାଲିବା, ମଝିରେ ମଝିରେ ଚାଲିବ। ହେ, ପତଳା ଉଡେଇଲାନି।
ଏବେ ଏଇଟା ପକେଇ ଦେଇଛୁ।
ଯାହା ହଉ, ଏ ଜାଗାଟା ଭଲ ହେଇଗଲା।
ବଢିଆ ଆଉ ପାଣି
ଦୌଡ଼ି ହଉଛି। ଆଉ କିଏ ପକେଇଲା? ତମ ୱାର୍ଡ ମେମ୍ବର?
ନନା ବୋଧେ ପକେଇଥିଲା।
ହୁଁ, ଚପଲ ଲାଗିଗଲା।
ଦୋକାନ କଥା ନା ଗୋଟେ ଗୋଟେ ଟଙ୍କା ଚକୋଲେଟ ଦେବା କଥା କି?
ଆଉ
ଚାଲ ଆଉ
ଜୟ ଜୋରେ ବୋଲ। ବର୍ତ୍ତମାନ ଛେଳି।
ଛେଳିକି ଟାଣିକି ଦେଖାଯାଉଛି। ଏ ଭଗବାନ,
ତା ଜେଜେ ଫେଜେ କିଏ ହେବ ଆଉ ମହାତ୍ମା ଗାନ୍ଧୀର ଜେଜେ କିଏ ଅଜା ଫଜା?
ବାନ୍ଧେଇ ଜବାହରଲାଲ ନେହେରୁ କିଏ?
ଏଇ ଜବାହରଲାଲ ନେହେରୁ କିଏ?
ଡାକେଲା।
ଜବାହରଲାଲ ନେହେରୁ କିଏ?
ପଚାରିଲେ।
ଏ ଜବାହରଲାଲ ନେହେରୁ କିଏ? ସିଏ ବି ଜାଣିନି।
ଦିଦିକୁ ପଚାରୁନ।
ଦେଖନ୍ତୁ ସାଙ୍ଗମାନେ, କୋଉଭଳି ଛେଳି ଗୋଟେ। ଏଟା କଣ ବେ, ଛେଳି ନା ଘୋଡ଼ା?
ଡିସ୍ ଫିସ୍ ଗଲାଣି, ରୋଷେଇ ହବ ନା କଣ ସ୍କୁଲ?
ହଁ, ବର୍ତ୍ତମାନ ଛୋଟା ଆମ ଡିସ୍କ ଫିକ୍ସ ଧରି ଚାଲିଲେ।
କୋଉଠିକି ଯାଉଛି?
ଛୋଟା କୋଉଠି କି?
ଏ ଠେଲା ପେଲା।
ହେଇ, ଲାଇନ କାଇଁ ଭାଙ୍ଗିଲ?
ଦେଇ, ଗୋପବନ୍ଧୁ କିଏ?
ବୋଲ ବୋଲ।
ଏଇ ଭାଇ ସାହାଯ୍ୟ କରୁଛି ଆଉ।
ଏମିତି ବୁଲିବା, ରୁହ। ଆସ ଆସ, ବୁଲି ବୁଲି ଆସ। ହଁ, କୋଉଠି ଆସ? କୋଉଠି? ଗାଡ଼ି କୁହ ନା, ଗାଡ଼ି କୁହ କାଇଁ?
ଆଡ଼େ ଅମଣିଆ।
ଏ ପଳେଇଲା, ପଳେଇଲା,
ବର୍ତ୍ତମାନ ଚକୋଲେଟ ବଣ୍ଟନ କରାଯାଉଛି ପିଲାମାନଙ୍କୁ, ଦେଖିବା।
ଇଏ କୁଆଡେ ଦେଶର ଜଗୁଆଳ ହବ।
ନିଜ ନିଜକୁ ତ ଜଗି ପାରୁନାହାନ୍ତି, ଇଏ କଣ ଦେଶକୁ ଜଗିବ?
ଆଚ୍ଛା ସୋନି ଭାଇ, ଖାଲି ଭିଡିଓ କରିଛ ନା?
ହ୍ୟାଲୋ।
ଦେଖନ୍ତୁ, ଚକୋଲେଟ୍ ଏଠି ଏବଂ ଚକୋଲେଟ୍ ବଣ୍ଟନ କାର୍ଯ୍ୟ ସରିଯାଇଛି। ଏବେ ପିଲାମାନେ ବାହାରିଲେ, ଅଲଗା ଗାଁ ଅଛି ସେପଟ ଆମର, ଯିବେ ବୁଲିବା ପାଇଁ।
ବୋଲୁ ନା।
ଚକୋଲେଟ୍ ଏବେ ନେଲେ ଚକୋଲେଟ୍।
ଚାଲ, ସେ କଣ ଚାଲ ଚାଲ, ସ୍ଲୋଗାନ ଦେ, ସ୍ଲୋଗାନ।
ଏ ସ୍ଲୋଗାନ ଦଉନୁ, ସେ କଣ ଖାଲି ଯାଉଛି କୁଆଡ଼େ? ଲାଇନ ଦେଇ ଚାଲିଲା ସିଧା।
ଏ ଜୋରେ ପାଟି କର। ହଁ, ଜୟ ଜୋର କୁହ। ଚକୋଲେଟ୍ ଖାଇଲ, ଜୋର କୁହ।
ପ୍ରତ୍ୟୁଷ କୋଉଠି ବାହାରିଛୁ?
ଭିଡ଼ିଓ ହଉଛି ଫେରେ। କେତେ ପଇସା ଇନଭେଷ୍ଟ ହଉଛି ତମ ପଛରେ? ତମ ପାଟି ଫିଟୁନି।
ରୋଡ ଆହୁରି ଯିବ ସେଠି।
ଆମ ଝିଅ ପିଲା ଲାଇନ ନା ପୁଅ ପିଲା ଲାଇନ ଘରେ ହୁଅ।
ବର୍ତ୍ତମାନ ଦେଖୁଥିବେ, ରୋଡ଼ କାମ ପାଇଁ ଆସିଯାଇଛି ପ୍ରୋଜେକ୍ଟ। ଏଠି କାମ ହେବା ପାଇଁ ଷ୍ଟାର୍ଟ ହେଇଯାଇଛି। ଜେସିବି ଆସି ଖୋଳି ଖାଳି ସାଇଜ୍ କରିଦେଇ ଯାଇଛି। ଦେଖନ୍ତୁ, ଏ ସାଇଡ଼୍ରେ ଆମର ଆଉ ଗୋଟେ ରୋଡ଼ ଯିବ।
ମୁଁ କଣ ଇଏ ମାଲିକ?
ହଁ।
ହଁ,
ସେ ଜାଣନ୍ତି ସେ ଜମା।
ବଟିଆ।
ସୁବର୍ଣ୍ଣ, ବଡ଼ ପାଟି କରୁନୁ। ଗପ କେମିତି କ୍ଲାସ ରୁମ୍ ରେ?
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ସ୍କୁଲରେ। ଆଉ ଆମର ଗାଁକୁ ପିଲାମାନେ ଯାଇଥିଲେ ସବୁ ରାଲି କରିବାକୁ, ସେଥିପାଇଁ ଆମେ ରାଲି କରିକି ଆମେ ଫେରିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ସ୍କୁଲରେ ଆସି ପହଞ୍ଚି ସାରିଲେଣି ପିଲାମାନେ। ସକାଳଟା ଦେଖନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଆମ ବରାଇଲ ତରଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ 15 ତାରିଖ 2023 ମସିହା ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆମେ 1947 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଭାବେ ପାଳନ କରିଅଛୁ। ଇତିହାସ କହିବାକୁ ଗଲେ ବହୁ ବର୍ଷ ପୂର୍ବେ ଆମ ଦେଶରେ ଏକତା ପରିଣତ ଅଭାବରେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। ଭାରତ ମାତା ଛିନ୍ନମସ୍ତା ହୋଇଗଲେ। ଭାରତବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇ
ବସିଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ସରିବ ନାହିଁ।
ହଁ, ସେ ସବୁ ଯୋଗାଡ଼ କରିଛି, ମାଇକି କଣ
ସେଥିମଧ୍ୟରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ।
ଦିଲୀପ।
ଏମିତି ବହୁ
ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଆଜି ହେଉଛି ଅଗଷ୍ଟ 15।
ଏ ପିଲାଟି ବିସ୍କୁଟ ଖାଇବାକୁ ଆସି ପଛରେ ଦେଖନ୍ତୁ ଲାଇନରେ ଠିଆ ହେଇଛି। ଝାଡ଼ା ଯାଇଥିଲା, ବାଉଁଶ ବଣକୁ ପଳେଇ ଯାଇଛି।
ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ।
ବର୍ତ୍ତମାନ ଦେଖିପାରୁଥିବେ, ଅଙ୍ଗନବାଡ଼ି ପିଲାଙ୍କୁ ଆଜି ଅଗଷ୍ଟ 15ରେ ଡ୍ରେସ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଡ୍ରେସ୍ ବଣ୍ଟନ ଦିଆହେଉଛି ପିଲାମାନଙ୍କୁ, ଦେଖିପାରୁଥିବେ, ଦେଖନ୍ତୁ।
ଆଉ ତ କିଛି କାର୍ଯ୍ୟକ୍ରମ ନାହିଁ ଛୁଆଙ୍କୁ। ସେଇଟା ପ୍ରୋଗ୍ରାମ ଅଛି ଆମ ମ୍ୟାଡ଼ାମଙ୍କର ଝିଅ।
ଏମିତି ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି।
ଏ ଶୁଣୁନ।
ଆମ ଦେଶ ସହଜରେ ସ୍ୱାଧୀନ ହୋଇନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବଦଳରେ ଏହି ସ୍ୱାଧୀନତା ଆମ ଦେଶ ପାଇଁ
ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଏହି ସ୍ୱାଧୀନତା ଦିବସକୁ ଆମେ ପାଳନ କରିଆସୁଛୁ।
ସାର୍, ଆପଣ
ଭାରତ